ଆପଣ ବୋରୱେଲର ପାଣି ପିଉଛନ୍ତି କି? ବୋରୱେଲର ପାଣିକୁ ଆପଣ ପାନୀୟ ଜଳ ଭାବେ ଯଦି ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଚିନ୍ତାଜନକ, କାରଣ ବୋରୱେଲ ପାଣି ରୋଗଣା କରୁଛି। ରାଜଧାନୀ ସମେତ ରାଜ୍ୟର 30ଟି ଯାକ ଜିଲ୍ଲାର ଅଧିକାଂଶ ସ୍ଥାନରେ ବୋରୱେଲ ପାଣି ଆଉ ପିଇବା ଯୋଗ୍ୟ ନାହିଁ। ଲୋକେ ବୋରୱେଲ ପାଣି ପିଇବା ଦ୍ୱାରା ପେଟ, କିଡନୀ ଏବଂ ଚର୍ମ ରୋଗରୁ ଆରମ୍ଭ କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏଇଭଳି ଏକ ରିପୋର୍ଟ ରାଜ୍ୟ ପ୍ରଦୂଷଣ ବୋର୍ଡ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଜଳସମ୍ପଦ ବିଭାଗକୁ ଦେଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଲୋକମାନେ ବୋରୱେଲ ମାଧ୍ୟମରେ ବିଷାକ୍ତ ପାଣି ପିଉଛନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡୁଛି। ତେବେ ବୋରୱେଲ ପାଣିକୁ ସାବଧାନ। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ 2021 ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ହୋଇଥିଲା ସର୍ଭେ। ପାଣିରେ pH, nitrate, fluoride, iron, chloride, turbidity ଉତ୍ପାଦନ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ବର୍ଜ୍ୟଜଳ ବିଶୋଧନ ପାଇଁ ବ୍ୟାପକ ବ୍ୟବସ୍ଥା ନଥିବାରୁ ଭୂତଳ ଜଳକୁ ପ୍ରଦୂଷିତ କରୁଛି। 150ରୁ 200 ଫୁଟ ସ୍ତରରେ ବୋରୱେଲ ପାଣି ଉଠାଇଥିବା ବେଳେ ଏହା ପ୍ରଦୂଷିତ ହୋଇଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ପାଣିରେ ଜେଲଡାହାଲ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ ଏବଂ କ୍ୟାଲସିୟମର ମାତ୍ରା ଅଧିକ ରହୁଛି। ପାଣିର ପ୍ରଦୂଷଣ ମାତ୍ରା ବଢ଼ାଇବାକୁ ଯେଉଁ ଉପାଦାନ ଦରକାର, ତାହା ବୋରୱେଲ ପାଣିରେ ଭରି ହୋଇ ରହିଛି। ପାଣିରେ ନାଇଟ୍ରୋଜେନ୍, ଆଇରନ୍, ଟର୍ବିଡିଟି ଅଧିକ ରହୁଛି। ରାଜଧାନୀର ଖଣ୍ଡଗିରି ଏବଂ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ପାଣି ଅଧିକ ପ୍ରଦୂଷିତ ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଖଣ୍ଡଗିରିର 1 ଲିଟର ପାଣିରେ 6.250 ମିଲିଗ୍ରାମ ଆଇରନ୍, ତେବେ ନାଇଟ୍ରୋଜେନ୍ 7.28 ମିଲିଗ୍ରାମ ମଧ୍ୟ ରହିଥିବା ଜଣାପଡ଼ିଛି। ଆଇରନ୍ ଅଂଶ ପ୍ରତି ଲିଟର ପାଣିରେ ଅଛି 6.250 ମିଲିଗ୍ରାମ। 1 ଲିଟର ପାଣିରେ ଆଇରନ୍ର ମାତ୍ରା ସର୍ବାଧିକ 1 ମିଲିଗ୍ରାମ ଏବଂ ଜେଲଡାହାଲ ନାଇଟ୍ରୋଜେନ୍ 2 ମିଲିଗ୍ରାମ ରହିବା କଥା। ନାଇଟ୍ରୋଜେନ୍ର ପରିମାଣ ଅଧିକ ରହିଲେ ଲୋକଙ୍କର ଶ୍ୱାସକ୍ରିୟା ଏବଂ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଗୋଳିଆ ପାଣି ଆସୁଛି। ପାଣିରେ ସୀସା, ପାରଦ ଏବଂ କ୍ୟାଡମିୟମ ରହୁଛି। ତେବେ ଏହି ପାଣିକୁ ପିଇଲେ ଲୋକଙ୍କର ଖାଇବା ଶକ୍ତି ଏବଂ ହଜମ କ୍ଷମତା ମଧ୍ୟ କମିଯାଉଥିବା ଯାହା ଜଣାପଡୁଛି। ଲୋକଙ୍କୁ ହାଲିଆ ଲାଗିବା, ଶିର ଟାଣି ହେବା, ମୁଣ୍ଡ ବିନ୍ଧିବା ଭଳି ରୋଗ ହେଉଛି। 1 ଲିଟର ପାଣିରେ 1 ଏନ୍ଟିୟୁ ଟର୍ବିଡିଟି ରହିପାରିବ ବା ସର୍ବାଧିକ 5 ଟର୍ବିଡିଟି ଚଳନୀୟ। ମୟୂରଭଞ୍ଜର କୁସୁମୀ ବ୍ଲକ, କଟକର ବିଭିନ୍ନ ସ୍ଥାନ, ଢେଙ୍କାନାଳର ଗଜମାନ ୟୁପି ସ୍କୁଲ, ପାରାଦୀପ ଆଦି ଅଞ୍ଚଳରେ ପାଣି ବିଷାକ୍ତ ଥିବା ଉଲ୍ଲେଖ କରାଯାଇଛି।